ଅଲିଅଳି ଅଞ୍ଜଳୀ।
ନା, ମୁଁ ଖେଳିବିନି, ଖେଳିବିନି, ଖେଳିବିନି।
ପୂର୍ଣ୍ଣିମା, ତମେ ଯଦି ଆମ ସାଙ୍ଗରେ ନ ଖେଳିବ, ବଡ ବାବୁ ଆସିଲେ ଆମକୁ ଗାଳି କରିବେ।
ଗାଳି ଦିଅନ୍ତୁ, ମୁଁ ଥରେ ପରା କହିଲି ଖେଳିବିନି, ଖେଳିବିନି, ଖେଳିବିନି।
ପୂର୍ଣ୍ଣିମା, ପୂର୍ଣ୍ଣିମା, ଆମ କଥା ଟିକେ ଶୁଣ। ଆମେ ତମର ଏତେ ଗୁଡ଼ା ସାଙ୍ଗ, ତମେ ଆମ କଥା ଶୁଣିବନି? ତମେ ଯଦି ଆମ ସାଙ୍ଗରେ ନ ଖେଳିବ, ବଡ ବାବୁ ଆସିଲେ ଆମକୁ ଗାଳି କରିବେ।
ଗାଳି ଦିଅନ୍ତୁ, ମୁଁ ଖେଳିବିନି।
ତାହେଲେ ଚାଲ ଦେଖିବ, ବଡ ବାବୁ ତମ ପାଇଁ ଗୋଟେ କାଠ ଘୋଡ଼ା ଆଣିଛନ୍ତି, ସେଥିରେ ବସିବ ଚାଲ।
ନା, ମୁଁ ସେ ଘୋଡ଼ାରେ ବସିବିନି।
ତାହେଲେ ଚାଲ ଡୋଳିରେ ବସିବ, ଆମେ ସମସ୍ତେ ମିଶି ତମକୁ ଝୁଲେଇ ଦବୁ।
ହେ, ଥରେ ପରା କହିଲି ମୁଁ ଘୋଡ଼ାରେ ବସିବିନି କି ଦୋଳିରେ ଝୁଲିବିନି। ଯା ଏଠୁ।
ଆରେ ବାପରେ, ମୋ ମାର କାହିଁକି ଆଜି ଏତେ ରାଗ? କଣ ହେଇଛି ମାମା? କାହା ଉପରେ ରାଗିଛ? ଓହୋ, ବୁଝିଗଲି ବୁଝିଗଲି, ଏ କାଠ ଘୋଡ଼ାରେ ଖେଳିବା ପାଇଁ ମନ ବୁଝୁନି, ଏଇଆ ତ? ଠିକ ଅଛି, ତାହେଲେ ମୋ ମା ପାଇଁ ଗୋଟେ ଜିଅନ୍ତା ଘୋଡ଼ା ନେଇ ଆସିବା। ଏବେ ମୋ ମା କହିବ ତାର କୋଉ ରଙ୍ଗର ଘୋଡ଼ା ଦରକାର, କଳା ରଙ୍ଗର ନା ଧଳା ରଙ୍ଗର?
ନା, ମୁଁ ସେ ଘୋଡ଼ାରେ ବସିବିନି କି ଖେଳିବିନି।
ବାବା, କି ରାଗ! ଆଚ୍ଛା କହ, କାହା ସାଙ୍ଗରେ ଖେଳିଲେ ତୋର ଏ ରାଗ ଶାନ୍ତ ହବ, କହିଦେ ମା।
ମୁଁ ଯଦି ଖେଳିବି ତାହେଲେ ରାଜା ସାଙ୍ଗରେ ଖେଳିବି।
ଓହୋ, ଆଚ୍ଛା, ରାଜା ସାଙ୍ଗରେ ଖେଳିଲେ ତୋ ରାଗ ଶାନ୍ତ ହେଇଯିବ ତ?
ହଁ ବାବା।
ଠିକ ଅଛି, ତାହେଲେ ତୁ ରାଜା ସାଙ୍ଗରେ ନିଶ୍ଚୟ ଖେଳିବୁ।
ବାବା, ବାବା, ତମେ ସତ କହୁଛ ମୁଁ ରାଜା ସାଙ୍ଗରେ ଖେଳିବି?
ଆରେ ରାଜା ପାଖରେ ଯେତେବେଳେ ତୋ ଖୁସିଟା ଅଟକି ଯାଇଛି, ତୁ ରାଜା ସାଙ୍ଗରେ ନିଶ୍ଚୟ ଖେଳିବୁ। କାହିଁକି କହିଲୁ? ତୋ ଖୁସିରେ ପରା ମୋ ଖୁସି।
ହେଲେ ବାବା, ଏମାନେ ସବୁ ରାଜାକୁ ଘରୁ ବାହାର କରିଦେଇଛନ୍ତି। ଏଇ, ରାଜାକୁ କାହିଁ ଘରୁ ବାହାର କରିଦେଲୁ?
ଏ
ପୂର୍ଣ୍ଣିମା,
ଏ କଣ ମା, ଏ କଣ? ଆରେ ସାଙ୍ଗମାନଙ୍କୁ ଏମିତି ମାରଧର କରନ୍ତି? ହଁ, ତୁ ତ କହିଲୁ ରାଜା ସାଙ୍ଗରେ ଖେଳିବୁ, ତୁ ରାଜା ସାଙ୍ଗରେ ଖେଳିଲେ ତୋ ରାଗ ଶାନ୍ତ ହବ। ହେଲା, ତୁ ରାଜା ସାଙ୍ଗରେ ଖେଳିବୁ ଆଉ କଣ?
ବାବା।
ହେଲେ ବାବୁ, ରାଜା ହଉଛି ଆପଣଙ୍କ ମାଳିର ପୁଅ, ସେ ଆପଣଙ୍କ ଘରକୁ ଆସି ଆପଣଙ୍କ ଝିଅ ସାଙ୍ଗରେ ଖେଳିବ?
ଆରେ ମା, ମୋ ଝିଅ ଯେତେବେଳେ ଚାହୁଁଛି ରାଜା ସହିତ ଖେଳିବା ପାଇଁ, ସେ ନିଶ୍ଚୟ ଖେଳିବ। ସେ ମାଳିର ପୁଅ ହଉ, କଣ ହେଇଗଲା ସେଇଠୁ? ଯା, ତମ ସବୁ ରାଜାକୁ ଡାକି ଦିଅ, ଯା।
ହଉ ବାବା, ମୁଁ ଯାଉଛି, ରାଜାକୁ ଡାକି ଆଣିବି, ତା ସାଙ୍ଗରେ ଖେଳିବି।
ବାସ୍ ଯା, ତୁ ରାଜାକୁ ଡାକିଦେ ମା, ଡାକିଦେ।
ରାଜା!
ଅଞ୍ଜଳି!
ହସିଦେଲେ ତୁ ହସେ ଆକାଶ, ରାଗ ତୋର ଝଡ଼ ବତାସ। ହସିଦେଲେ ତୁ ହସେ ଆକାଶ, ରାଗ ତୋର ଝଡ଼ ବତାସ। ହସିଦେଲେ ତୁ ହସେ ଆକାଶ, ରାଗ ତୋର ଝଡ଼ ବତାସ। ହାତ ପାପୁଲିରେ ଲେଖିଛି ତୋ ନାଁ, ହାତ ପାପୁଲିରେ ଲେଖିଛି ତୋ ନାଁ, ତୁ ମୋ ଆରମ୍ଭ, ତୁ ମୋ ଶେଷ। ହସିଦେଲେ ତୁ ହସେ ଆକାଶ, ରାଗ ତୋର ଝଡ଼ ବତାସ। ହସିଦେଲେ ତୁ ହସେ ଆକାଶ, ରାଗ ତୋର ଝଡ଼ ବତାସ। ହାତ ପାପୁଲିରେ ଲେଖିଛି ତୋ ନାଁ, ହାତ ପାପୁଲିରେ ଲେଖିଛି ତୋ ନାଁ, ତୁ ମୋ ଆରମ୍ଭ, ତୁ ମୋ ଶେଷ। ହସିଦେଲେ ତୁ ହସେ ଆକାଶ, ରାଗ ତୋର ଝଡ଼ ବତାସ। ହସିଦେଲେ ତୁ ହସେ ଆକାଶ, ରାଗ ତୋର ଝଡ଼ ବତାସ।
ପାଦ ଚିହ୍ନରେ ରଖିଛି ମୁଁ ପାଦ, ତୋ ହାତ ଧରି ଚାଲୁଥିବି ବାଟ।
ଆମ ଏ ବନ୍ଧନ ନୁହେଁ ଦିନର, ସାତ ଜନମର ଶପଥ ଆମର।
ହାତ ପାପୁଲିରେ ଲେଖିଛି ତୋ ନାଁ, ହାତ ପାପୁଲିରେ ଲେଖିଛି ତୋ ନାଁ, ତୁ ମୋ ଆରମ୍ଭ ତୁ ମୋ ଶେଷ।
ହସିଦେଲେ ତୁ ହସେ ଆକାଶ, ରାଗ ତୋର ଝଡ଼ ବତାସ।
ଏ ହସିଦେଲେ ତୁ ହସେ ଆକାଶ, ରାଗ ତୋର ଝଡ଼ ବତାସ।
ରାଜା, ରାଜା, କୋଉଠି ତୁ ରାଜା? କୋଉଠି ତୁ? ମରିଗଲି ରାଜା, ମରିଗଲି। କୋଉଠି ତୁ ରାଜା? ରାଜା, ରାଜା, ମୁଁ ଆଉ ବଞ୍ଚିବିନି ରାଜା, ମୁଁ ଆଉ ବଞ୍ଚିବିନି। କୋଉଠି ତୁ ରାଜା? କୋଉଠି ତୁ? ମୋ ମୁଣ୍ଡ, ମରିଗଲି।
ଅଞ୍ଜଳି, ଅଞ୍ଜଳି, କଣ ହେଲା ତୋର?
ରାଜା, ମତେ ସାପ କାମୁଡ଼ି ଦେଇଛି।
ସାପ କାମୁଡ଼ି ଦେଇଛି ତୋତେ?
ମୋ ମୁଣ୍ଡ କଣ ହେଇଯାଉଛି, ମୋ ଦେହ କଣ ହେଇଯାଉଛି, ମୋ ତଣ୍ଟି ଶୁଖି ଯାଉଛି ରାଜା।
ଅଞ୍ଜଳି, ନାଇଁ ନାଇଁ ଅଞ୍ଜଳି, ନାଇଁ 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 ଅଞ୍ଜଳି, ତୋର କିଛି ହବନି, କିଛି ହବନି ତୋର, କିଛି ହବନି।
ମୁଁ ବଞ୍ଚିବିନି ରାଜା, ମୁଁ ଆଉ ବଞ୍ଚିବିନି। ଏ ରାଜା, ଦେଖ, ମୋ ଦେହ ସାରା ନେଳିଆ ପଡ଼ିଗଲାଣି, ମୋ ଦେହ ସାରା ବିଷ ଚଟିଗଲାଣି, ମୋ ତଣ୍ଟି ଶୁଖି ଯାଉଛି ରାଜା।
ଏ ଅଞ୍ଜଳି, ନାଇଁ ଅଞ୍ଜଳି, ନାଇଁ ଅଞ୍ଜଳି, ତୋର କିଛି ହବନି, କିଛି ହବନି ତୋର।
ମୁଁ ଆଉ ବଞ୍ଚିବିନି ରାଜା, ମୁଁ ଆଉ ବଞ୍ଚିବିନି।
ତତେ ଛାଡ଼ିକି ମୁଁ ବଞ୍ଚି ପାରିବିନି, ତତେ ଛାଡ଼ିକି ମୁଁ ବଞ୍ଚି ପାରିବିନି ଅଞ୍ଜଳି।
ଆରେ, ନାଗ ସାପ ପୁରା ମତେ କାମୁଡ଼ି ଦେଇଛି।
ନାଗ ସାପ କୁଆଡ଼େ ଗଲା? କୁଆଡ଼େ ଗଲା ସେ ନାଗ ସାପ? ସେ ନାଗ ସାପକୁ ଛାଡ଼ିବିନି,
ଏ ରାଜା, ରାଜା ରେ, ମୋ ପାଖକୁ ଆ।
ବାଡ଼ିକି ମୁଁ ଦି ଖଣ୍ଡ କରିଦେବି।
ଏ ରାଜା, ରାଜା, ମୋ ପାଖକୁ ଆ। ରାଜା, ରାଜା, ତୋ ଅଞ୍ଜଳି ତୋ ସହିତ ଆଉ ଖେଳି ପାରିବନି, ତୋ ଅଞ୍ଜଳି ତୋ ସହିତ ଆଉ ବୁଲି ପାରିବନି ରେ।
ଏଇ ନାଇଁ ଅଞ୍ଜଳି, ନାଇଁ ଅଞ୍ଜଳି, ତୋର କିଛି ହବ।
ତୋ ଅଞ୍ଜଳି, ତୋ ଅଞ୍ଜଳି ତୋତେ ଛାଡ଼ି ସବୁଦିନ ପାଇଁ ଚାଲିଯିବ।
ଏ ଅଞ୍ଜଳି, ତୁ ସେମିତି କଣ ଅଞ୍ଜଳି, ତୋର କିଛି ହବନି, କିଛି ହବନି ତ।
ମୋ ଦେହ କଣ ହେଇଯାଉଛି ରାଜା, ମୋ ମୁଣ୍ଡ, ମୋ ମୁଣ୍ଡ।
ତତେ ଛାଡ଼ିକି ମୁଁ ବଞ୍ଚି ପାରିବିନି ଅଞ୍ଜଳି। ଏ ଅଞ୍ଜଳି, ଅଞ୍ଜଳି, ଏଇ ଏ ଅଞ୍ଜଳି, ଏ ଅଞ୍ଜଳି, ଉଠୁ, ଉଠ ଅଞ୍ଜଳି, ଉଠୁ। ତତେ ଛାଡ଼ିକି ମୁଁ ବଞ୍ଚି ପାରିବିନି ଅଞ୍ଜଳି। ଉଠ ଅଞ୍ଜଳି, ଉଠୁ। ଉଠିବୁନି ତ? ଠିକ ଅଛି, ମୁଁ ବି ବେକରେ ରସି ଲଗେଇ ଏଇଠି ମରିବି।
ଏ ରାଜା, ଆରେ ମୁଁ ବଞ୍ଚିଛି, ମୋର କିଛି ବି ହେଇନି।
ସତ କହୁଛୁ ଅଞ୍ଜଳି, ତୋର କିଛି ହେଇନି?
ସତରେ ରାଜା, ତୁ ଏକଦମ ଏକ ନମ୍ବର ବୁଦ୍ଧୁଟା।
ଅଞ୍ଜଳି
ଡରିଗଲୁ ନା ରାଜା? ଦେଖିଲୁ ମୁଁ ତତେ କେମିତି ଚମକେଇ ଦେଲି, ବୋକା ବନେଇଦେଲି ଚୁଟକି ମାରିକି।
ଚୁପ୍ କର,
ଏ ରାଜା, ଆରେ ମୁଁ ତ କହିଲି ମତେ ସାପ କାମୁଡ଼ିଛି, ତୁ ମତେ ନ ଧରି ସାପକୁ ଖୋଜୁଥିଲୁ ମାରିବା ପାଇଁ। ସାପକୁ ମାରି ଦେଇଥିଲେ କଣ ବିଷ କମି ଯାଇଥାନ୍ତା? ବୁଦ୍ଧୁ କୋଉଠିକା।
ବେଶୀ ପାଟି କରନା କହିଦଉଛି। ଏସବୁ ମତେ ଜମା ଭଲ ଲାଗେନି। ତୁ ଏମିତି ଥଟ୍ଟା ମଜା କଲେ ନା ମୁଁ ସତରେ କୋଉଦିନ ମରିଯିବି।
ଏ ରାଜା, ସତରେ ତୁ ମତେ ଏତେ ଭଲ ପାଉଛୁ? ମୋର କିଛି ହେଇଗଲେ ତୁ ବଞ୍ଚି ପାରିବୁନି?
ତତେ ଛାଡ଼ିକି ବଞ୍ଚିବା ମୁଁ ସ୍ୱପ୍ନରେ ବି ଭାବି ପାରିବିନି ଲୋ। ତୁ ଅଛୁ ତ ମୁଁ ଅଛି, ତୁ ନାହୁଁ ତ ମୁଁ ବି ନାହିଁ।
ମୋର ଭୁଲ ହେଇଯାଇଛି ରାଜା, ଆଜିଠାରୁ ଏମିତି ଭୁଲ ଆଉ କେବେ ବି କରିବିନି। ଏ ରାଜା, ତତେ ଛାଡ଼ିକି ମୁଁ କ'ଣ କେବେ ବଞ୍ଚି ପାରିବି? ତୋର କିଛି ହେଇଗଲେ ନା ମୁଁ ବି ମରିଯିବି ରେ।
ଏଇ, ତୁ କେବେ ମରିବା କଥା କହିବୁନି ହେଲା।
ସତରେ ରାଜା, ତୁ ଅଛୁ ତ ମୁଁ ଅଛି, ତୁ ନାହୁଁ ତ ମୁଁ ବି ନାହିଁ।
ମୁଁ ସବୁବେଳେ ସବୁଦିନ ତୋରି ପାଖରେ ରହିବି, ତତେ ଛାଡ଼ିକି ମୁଁ କେବେ ବି କୁଆଡ଼େ ଯିବିନି ଲୋ।
ତୁ ସତ କହୁଛୁ ରାଜା? ତୁ ସବୁବେଳେ ମୋରି ପାଖରେ ରହିବୁ?
ହଁ।
ମତେ ଛାଡ଼ିକି କୁଆଡ଼େ ବି ଯିବୁନି?
ଆଲୋ, ଯୋଉ ଦେଉଳରେ ଦିଅ ନଥିବ ସେ ଦେଉଳ ଥାଇ ଲାଭ କଣ କହିଲୁ? ଠିକ ସେମିତି ଅଞ୍ଜଳି ଯଦି ରାଜା ଜୀବନରେ ନାହିଁ, ଏ ରାଜାର ଜୀବନ ଥାଇ ଲାଭ କଣ କହିଲୁ?
ସାରା ଜୀବନ ତୁ ମୋରି ପାଖରେ ରହିବୁ?
ହଁ।
ମତେ କେବେ ପର କରିଦବୁନି?
ନା।
ତାହେଲେ ମୋ ମୁଣ୍ଡ ଛୁଇଁକି କହିଲୁ।
ଏ ଅଞ୍ଜଳି, ମୁଣ୍ଡ ଛୁଇଁକି ଲୋକମାନେ ମିଛ କହିଦିଅନ୍ତି, ହେଲେ ମୁଁ ତ ମୁଣ୍ଡ ଛୁଇଁବିନି। ଏ ରାଜା ଆଜି 33 କୋଟି ଦେବାଦେବୀଙ୍କୁ ହାତ ବଢେଇ କହୁଛି, ସୂର୍ଯ୍ୟ ଚନ୍ଦ୍ର ମାଟି ଆକାଶ ପାଣି ପବନଙ୍କ ରାଣ ଖାଇ କହୁଛି, ଦଶ ଦିଗପାଳଙ୍କ ନିୟମ ଦେଇ କହୁଛି, ବଞ୍ଚିଥିଲା ଯାଏ ତତେ ଜଗି ରହିବି। ଆଜିଠାରୁ ଏ ରାଜା ହଉଛି ଅଞ୍ଜଳିର ଜଗୁଆଳି।
La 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 la।
ମୋ ବାପା ତୁମ ବଗିଚାର ଜଗୁଆଳି ଥିଲେ, ଆଜିଠାରୁ ମୁଁ ତତେ ଜଗିବି, ଏଇ ଫୁଲକୁ ଜଗିବି। ତୋ ପାଦରେ କଣ୍ଟା ଫୁଟିବାକୁ ଦେବିନି, ତୋ ଆଖିରେ ଲୁହ ଆସିବାକୁ ଦେବିନି। ତୁ ସବୁବେଳେ ଏମିତି ହସୁଥିବୁ। ଆଜିଠାରୁ ଅଞ୍ଜଳି ଜୀବନର ଜଗୁଆଳି ହଉଛି ଏଇ ରାଜା।
ହସିଦେଲେ ତୁ ହସେ ଆକାଶ, ରାଗ ତୋର ଝଡ଼ ବତାସ।
ହସିଦେଲେ ତୁ ହସେ ଆକାଶ, ରାଗ ତୋର ଝଡ଼ ବତାସ। ହାତ ପାପୁଲିରେ ଲେଖିଛି ତୋ ନାଁ, ହାତ ପାପୁଲିରେ ଲେଖିଛି ତୋ ନାଁ, ତୁ ମୋ ଆରମ୍ଭ, ତୁ ମୋ ଶେଷ।
ହସିଦେଲେ ତୁ ହସେ ଆକାଶ, ରାଗ ତୋର ଝଡ଼ ବତାସ।
ହସିଦେଲେ ତୁ ହସେ ଆକାଶ, ରାଗ ତୋର ଝଡ଼ ବତାସ।
ହେ ଯଦୁମଣି, ଏ ଯାବି ରାଜାର ନିଦ ଭାଙ୍ଗୁନି।
କମ୍ବଳ ସାରା ବାଳ ସାଲୁ ବାଲୁ, ଚନ୍ଦା ମୁଣ୍ଡରେ ପାନିଆ ବୁଲୁଛି। ପାଚିଲା ବେଲକୁ କାଉ ଖୁମ୍ପୁଥାଉ, ବେଲର ବା କଣ ଉପୁଡ଼ି ଯାଉଛି।
ଏଇ ପାଟି କନା, ପାଟି କନା, ମହାଦେବ ଆମର ଧ୍ୟାନରେ ବସିଛନ୍ତି। ଦେଖୁନୁ ଯେମିତି କୈଳାସ ପର୍ବତ ଉପରେ ବଇଛି। ଯଦୁମଣି, ସାପଟା ଆଣି ତା ବେକରେ ଗୁଡେଇ ଦେବେ।
ରାଜା, ଏ ରାଜା,
ରାଜା ଉଠୁନୁ, ସକାଳ ହେଲାଣି।
ରାଜା, ଏବେ ଉଠୁଛୁ ନା ଦେଖିବ ଏଇନା। ଏ ରାଜା,
ଇରେ ହରିଆ, ଯଦୁମଣି, ତୁମେ କେତେବେଳେ ଆଇଲ?
କେତେ ନିଦ, କେତେ ନିଦ ତୋର, କେତେବେଳେ ଡାକିଲୁଣି ତତେ?
ଯା ହଉ, ତମେ ଠିକ ସମୟରେ ଆସି ପହଞ୍ଚି ଯାଇଛ।
ଆମ ପରା ଠିକ ସମୟରେ ଆସି ପହଞ୍ଚୁ। ଆଉ ଯେମିତି ବୈଶାଖ ପରେ ଶ୍ରାବଣ ଆସେ, ଲଭ୍ ସିନ୍ ପରେ କମେଡି ସିନ୍ ଆସେ, ସେମିତି ଆମେ ଆସିକି ପହଞ୍ଚିଗଲୁ। ଆଉ ଆଚ୍ଛା ରାଜା, ଆସିକିରି କିଛି ଭୁଲ କଲୁ କିରେ?
ନାଇଁ ବେ, ସେମିତି କିଛି ନାହିଁ।
ଆଚ୍ଛା, ତମେ ଦି ଜଣ ତ ରାଜାର ସାଙ୍ଗ।
ହଁ।
ତମେ ତ ଏତେ ଚାଲାକ, ଆଉ ଏଇଟା ଏମିତି ବୁଦ୍ଧୁ ହେଲା କେମିତି? ଏଇଟାକୁ ତମେ ଟିକେ ଚାଲାକ କରିପାରୁନ?
ନାଇଁ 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 ନାଇଁ, ଅଧିକ ଚାଲାକ ହବାଟା ଠିକ ନୁହଁ।
କାହିଁକି?
ଏତିକି ଚାଲାକର ପରା ମଶାଲ ଆସି ଆଣ୍ଠେଇଛି।
ଆଉ ଯଦି ଅଧିକ ଚାଲାକ ହବ, ସାଙ୍ଗେ ସାଙ୍ଗେ ଯାଇ ମାଧୁରୀ ଦେଖିଦି କୁଣ୍ଡେଇ ଧରିବ ଆଣ୍ଠେଇକିରି।
ମାଧୁରୀ ଦୀକ୍ଷିତ ସିଏ କିଏ ବେ?
ମୋ ମାଉସୀ ଝିଅ ଭଉଣୀ ମାମୁଁ ଘରକୁ ବୁଲିବାକୁ ଯାଇଛି, ଆସିବ ଆସିବ।
ଏ ଏ ଏ, ତୋର ପୁଣି ମାଉସୀ ଝିଅ ଭଉଣୀ ଅଛି? କାଇଁ ଏକଥା ତ ମତେ କହିନୁ।
ଚୁପେ ଅଣ ଖବା କୋଉଠି।
ଏଇ ଏଇ, ତୁ ଆମକୁ କଣ ଭାବିଛୁ କହିଲୁ?
କଣ ଭାବିଲି?
କଣ ଭାବିଛୁ କହିଲୁ?
କଣ ଭାବିଲି?
ତ ଗାଈ ଗୁଡାକ ମୁଁ ଜଗେଇ ଦେଇ ତୁ ଆସି ମଶାଣି ଲାଣ୍ଠିଛୁ।
ହଁ।
ତ ଗାଈ ଜମା ବୁଲ ମାନୁନାହାନ୍ତି।
ଆଉ
ୟା ବାଡିରେ ତା ବାଡିରେ ପଶି ଯାଉଛନ୍ତି।
ଏ ଏ ଏ ଏ କଣ କହୁଛନ୍ତି?
ସମସ୍ତେ ମତେ କଣ କହୁଛନ୍ତି ଜାଣିଛୁ? ଇଏ ଗାଈ କାହାର? ମୁଁ କଣ କହିବି କହିଲୁ?
ଇଏ ଯେମିତି ଆ ଗାଈ ଗୁଡାକ ବି ସେମିତି।
ହଁ ପରା।
ଏ ଏ, ଏ ତମେ ଦିଟା ମଣିଷ ଚାରିଟା ଗାଈକି ଜଗି ପାରୁନ, ତମେ ଜୀବନରେ କଣ କରିବ କହିଲ?
ଅଣଖୋବା।
ନା।
କଣ କରିବ ତମେ ଜୀବନରେ?
ନା, ଆମେ ଗାଈ ଜଗି ପାରୁନୁ, ସେ କିନ୍ତୁ ଦିଗୁଡ଼ିଆ ଗାଈକୁ ପୁରା ଆଣ୍ଠେଇକିରି ଜଗିଛି।
ହଁ।
ଏ ଏ ଏ ଦି ଗୋଡ଼ିଆ ଗାଈ କଣ ଅଛନ୍ତି?
ଅଛି କି ନାହିଁ ତ ସମୟ ସୁବିଧା ଦେଖି ପରେ ବୁଝେଇଦେବି।
ବୁଝାଇଦବୁ।
ହଁ।
ହଉ, ଡେରି ହେଲାଣି, ମୁଁ ଅଞ୍ଜଳିକି ନେଇଯାଉଛି, ଘରେ ଛାଡ଼ି ଦେଇକି ଆସିବି ହେଲା।
ଚାଲୁ ଚାଲୁ ରାଜା, ମୋର ଡେରି।
ଆ ଅଞ୍ଜଳି ଯିବା।
ର ର ର ର ର ର, ଆରେ ତୁ କଣ ଅଞ୍ଜଳିକି ଛାଡ଼ି ଦେଇ ଆସିବୁ? ଅଞ୍ଜଳି କଣ ଘରକୁ ଯାଇପାରିବନି ନା?
ଆଉ ମୁଁ
ସେ ବାଟ ଦେଖିନି ଯେ ତୁ ତାକୁ ବାଟ ବତେଇ ଦେଇ ଆସିବୁ।
ଛାଡ଼ି ଦେଇକି ଆସେ।
ଆମେ କଥା ହେବା।
ଏ ରାଜା, ମୁଁ ଘରକୁ ଯାଉଛି, ତୁ ଗାଈ ମାନଙ୍କ ପାଖକୁ ଯା, ହେଲା?
ଯାଉଛୁ? ହଉ।
କାମ ସାରି ମତେ ଯାଇ ଦେଖା କରିବୁ।
ହଁ ହଁ,
ମୁଁ ତତେ ଅପେକ୍ଷା କରୁଛି, ଶୀଘ୍ର ଆସିବା, ଡେରି କରିବୁନି, ମୁଁ ଯାଉଛି।
ହଉ ଯା। ହଁ ଯା।
ଏଇଠି ଅନେଇଲୁ, ଯଦି ଡେରି କରିଛୁ ମାରିକି ତ ମୁହଁ ଭାଙ୍ଗିଦେବି। ଶୀଘ୍ର ଆସ ମୋ ପଛରେ।
କଣ ଚାଲିଲା? ଏ ରାଜା, ରାଜା,
ରାଜା, ଆରେ ସିଏ ତ ଚାଲିଗଲାଣି, ତୁ ଦେଖୁଛୁ କାହାକୁ?
ଏ ନା ବେ, ସେମିତି କିଛି ନାହିଁ।
କାହାକୁ ଅନେଇଥିଲୁ ଆଣ୍ଠେଇକିରି?
ଏଇ, ମୁଁ ଛିଡ଼ା ହେଇଛି, ଆଣ୍ଠେଇଲି କେତେବେଳେ?
ତୋ ଗୋଡ଼ ଦିଟା ସିନା ଛିଡା ହେଇଛି, ହେଲେ ତୋ ମନଟା ପୁରା ଆଣ୍ଠେଇଛି।
ହଉ ହଉ ହଉ, ଡେରି ହେଲାଣି, ଆସ ଯିବା ଆସ।
କଣ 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 ଡେରି ହେଲାଣି?
ଆବେ ଡେରି ହେଲାଣି, ଗାଈ ସାଡ଼େ ପଶିଯିବଣି।
ଏତେ ସମୟ ହେଲା ଆସି ମଶାଣି ଆଣ୍ଠେଇଥିଲୁ, ଡେରି ହଉନଥିଲା? ଆମେ ଯେମିତି ଚାଲିଗଲୁ ତୋର ଡେରି ହେଇଗଲା ନା?
ଆଚ୍ଛା ରାଜା, ତୁ ମତେ ଗୋଟେ ସତ କହିବୁ?
ହଁ କହୁନୁ।
ଏଇ ଅଞ୍ଜଳି ସହିତ ତୋର ସମ୍ପର୍କ କଣ? ଦିନ ରାତି ତା ପାଖେ ପାଖେ ରହୁଛୁ, ତା ସାଙ୍ଗରେ ବୁଲୁଛୁ, ତମ ଭିତରେ ଏମିତି କଣ ଅଛି କିରେ?
ମୁଁ ପା ଅଞ୍ଜଳିକୁ ଭଲ ପାଏ, ଆଉ ଅଞ୍ଜଳି ବି ମତେ ଭଲ ପାଏ। ନା ସେ ମତେ ଛାଡ଼ି ରହିପାରିବ, ନା ମୁଁ ତାକୁ ଛାଡ଼ି ରହିପାରିବି। ମୁଁ ବା ତାକୁ ଭଲ ପାଏ, ବାହା ହେବି। ବେ ତୋର ପୁଣି କଣ ହେଲା? ବେ ତୁ କଣ ଏମିତି ବସି ପଡିଲୁ?
ମୁଁ ବସିନି ରେ।
ଆଉ?
ଆଣ୍ଠେଇଛି।
ଆଣ୍ଠେଇଛୁ?
ହଁ, ତୋ କଥା ଶୁଣି ମୁଁ ଆଣ୍ଠେଇଛି।
କଣ ମୋ କଥାକୁ ତୋର ଭରସା ପାଉନି? ଏଇଟା ପୁରା ସତ କଥା। ମୋଠୁ ଅଲଗା ହେଇ ସେ ବଞ୍ଚି ପାରିବନି, ସାରା ଜୀବନ ସେ ମୋରି ପାଖରେ ରହିବ।
ଫୁଲକୁ ଭଅଁର ନଡ଼ିଆ ଚଅଁର କଁ କଁ ଡାକେ କୁମ୍ଭାଟୁଆ। ବାମନ ହେଇକି ଚାନ୍ଦକୁ ଛୁଉଁଛୁ, ସପନ ଦେଖୁଛୁ ଆକାଶ କଇଁଆ।
ତୁ କଣ କହୁଛୁ ମୁଁ ତୋ କଥା କିଛି ବୁଝିପାରୁନି।
ଆରେ ସିଏ କିଏ ଜାଣିଛୁ? କାହା ଝିଅ ସେ ଜାଣିଛୁ? ରାଘବେନ୍ଦ୍ର ରାଓ ଶଙ୍କର ରାଜ ସିଂଙ୍କର ଝିଅ। ଏ ଗାଁ ସାରା ଲୋକ ମନ୍ଦିର ପଛେ ଯାଆନ୍ତି, ଆଗ ତାକୁ ମୁଣ୍ଡିଆ ମାରନ୍ତି। ଏଇ ଗାଁର ସିଏ ଭଗବାନ, ଆଉ ତୁ ତାଙ୍କ ବଙ୍ଗଳାର ଗୋଟେ ସାମାନ୍ୟ ମାଳିର ପୁଅ। ସେ ବଙ୍ଗଳାରେ ତୋ ପାଦ ପଡ଼ିଲେ ତୋ ପାଦ ଚିହ୍ନରେ ତାଙ୍କ ଚଟାଣଟା ଅସନା ହେଇଯିବ, ତୋ ଦେହର ଝାଳୁଆ ଗନ୍ଧରେ ତାଙ୍କ ମହକିଆ ମହଲଟା ନଷ୍ଟ ହେଇଯିବ।
ତୁ ବୁଝୁନୁ କାହିଁକି ହରିଆ? ଅଞ୍ଜଳି ତା ଜୀବନ ଠାରୁ ମତେ ଅଧିକା ଭଲ ପାଏ।
ଏ ପାଗଳ, ଏ ସେମାନେ ତାଙ୍କ ଘରର ପୋଷା କୁକୁରକୁ ବି ଅଧିକ ଭଲ ପାଆନ୍ତି, ତା ବୋଲି ଗୋଟେ କୁକୁରକୁ ବାହା ହେଇଯିବେ?
ତାମାନେ ତୁ କଣ କହୁଛୁ ମୁଁ କୁକୁର?
ତୁ ମଣିଷ ହେଇପାରୁ, ହେଲେ ତୋର ଦାମ ତାଙ୍କ ଘରର ପୋଷା କୁକୁର ଠାରୁ ଆହୁରି କମ। ଏ କଥା ତୁ ବୁଝିପାରୁନୁ କେମିତି?
ତୁ ଆମ ଭଲ ପାଇବାକୁ ବୁଝିପାରିବୁନି ହେଲା? ତୁ ବୁଝିପାରିବୁନି ଆମ ଭଲ ପାଇବାକୁ। ଆମ ଭିତରେ ଧନୀ ଗରିବ, ଉଚ୍ଚ ନୀଚ, ଜାତି ଅଜାତିର କିଛି ବାଛ ବିଚାର ନାହିଁ। ପିଲାଦିନୁ ଆମେ ଦୁହେଁ ଦୁହିଁକୁ ଭଲ ପାଇ ଆସିଛୁ, ବାସ୍।
ଆରେ ବୋକା, ପିଲାଦିନ ଧୂଳି ବାଲି ଖେଳ, ସେ ଅଜଣା ସମ୍ପର୍କ। ପିଲାଦିନ ବୟସ ଭିତରେ ଲୁଚି ଯା, କାରଣ ବାହାଘରଟା ଗାଁ ଦାଣ୍ଡର ଧୂଳି ଖେଳ ନୁହେଁ।
ଏତେ କଥା ଜାଣିବା ତୋର ଦରକାର ନାହିଁ ହେଲା। ଅଞ୍ଜଳି ମତେ ଜାଣିଛି, ମୁଁ ତାକୁ ଜାଣିଛି, ସେଇ ମୋ ପାଇଁ ବହୁତ ବଡ କଥା।
ଆଉ ତା ବାପା ତତେ ଜାଣିଛି, ତା ଝିଅକୁ ବି ଜାଣିଛି, ସେ କଣ ତୋ ସହିତ ବାହା ଦେବା ପାଇଁ ରାଜି ହେବେ?
ଅଞ୍ଜଳିକି ତୁ ବାହା ହବୁ ବୋଲି ତା ବାପା ଆଗରେ ମୁହଁ ଖୋଲି କହିପାରିବୁ?
ହଁ କହିବି। ଅଞ୍ଜଳି ଯେତେବେଳେ ମତେ ବାହା ହବାକୁ ରାଜି ଅଛି, ମୁଁ ତ ତା ବାପା ଆଗରେ କହିବାର କିଛି ଅସୁବିଧା ନାହିଁ। ତମେ ଦେଖିବ ରୁହ, କାଲି ତାଙ୍କ ଘରକୁ ଯାଇ ତା ବାପାକୁ ମୁଁ ଅଞ୍ଜଳିର ହାତ ମାଗିବି।
ହଉ ହଉ, ଠିକ ଅଛି, ଆମେ କାଲିକି ଅପେକ୍ଷା କଲୁ।
ହେଲା।
ଆଉ ଗୋଟେ କଥା ମନେ ରଖିଥା ରାଜା, ତୋ ନାଁଟା ସିନା ରାଜା, ହେଲେ ସିଏ ସତରେ ରଜା ଘରର ଝିଅ, ଆଉ ତୁ ଗୋଟେ ମାଳିର ପୁଅ।
ଯଦୁମଣି,
ନାଁଟା ରାଜା ହେଇଗଲେ କେହି କେବେ ରାଜା ଘର ସହିତ ସମାନ ହେଇଯାଏନି, କି ରଜା ଘର ଝିଅ ସହିତ ସମ୍ପର୍କ ଯୋଡ଼ି ହେଇଯାଏନି। ସୁନା କେବେ ମାଟି ହେଇଯାଏନି, କି ମାଟି ସୁନାରେ ମିଶି ସୁନା ହେଇଯାଏନି।
ହରିଆ,
ଆମେ କେବଳ ଦେଖିବୁ ସୁନା କିଏ ଆଉ ମାଟି କିଏ। ଗୋଟେ କଥା ଭୁଲିଯିବୁନି ରାଜା, ତୋ ନାଁଟା ସିନା ରାଜା, ହେଲେ ସିଏ ରଜା ଘର ଝିଅ, ନା ତାର ଅଞ୍ଜଳି।
ଅଲିଅଳି ଅଞ୍ଜଳି।
Hello? Anybody is there? Somebody help me! ଆରେ please help me! Hello? ଏ ଗାଁରେ କେହି ବି ଜଣେ ଲୋକ ହେଲ୍ପ କରିବାକୁ ଆସୁନାହାନ୍ତି। ଇଏ ଗାଁର ଲୋକ ଗୁଡ଼ାକ ଯେମିତି, ଇଏ ଗାଁର ରାସ୍ତା ଗୁଡ଼ାକ ବି ସେମିତି, ଖାଲି ଢିପ ପାଣି କାଦୁଅ। ମାଇ ଗଡ୍, ଗାଡ଼ିଟା ମୋର କାଦୁଅରେ ଫସିଯାଇଛି, ଆଗକୁ ଯାଉନି କି ପଛକୁ ଆସୁନି। କ'ଣ କରିବି? ଡ୍ରାଇଭର ନ ଆଣି ମୁଁ କି ଭୁଲ କରିଛି? କ'ଣ କରିବି? କାହାକୁ ଡାକିବି? ଆରେ ଆରେ ଭାଇ, ଟିକେ ଶୁଣ। ଆରେ ଭାଇ, ଭାଇ, ଟିକେ ଶୁଣ। Please help me. ଆରେ ଭାଇ, ମୋର ଗାଡ଼ିଟା କାଦୁଅରେ ଫସି ଯାଇଛି, please help me. No, nobody responding. So horrible situation. Sundarnagar ଗାଁକୁ ଯିବା ପାଇଁ ରାସ୍ତାଟା କୋଉ ପଟେ କମ୍, ସେ କଥା ମୁଁ ଜାଣିନି। ଫୋନରେ ମଧ୍ୟ ନେଟୱାର୍କ ନାହିଁ। କ'ଣ କରିବି? କାହାକୁ ଡାକିବି? ଗାଡ଼ିଟା ଯଦି ବାହାରକୁ ବାହାରି ଆସନ୍ତା, ତାହେଲେ ମୁଁ ଘରକୁ ରିଟର୍ଣ୍ଣ କରିଯାଆନ୍ତି।
ଅଲିଅଳି